Welcome to e Suvidya class. ପିଲାମାନେ, ଦଶମ ଶ୍ରେଣୀରେ ଭୌତିକ ବିଜ୍ଞାନ କ୍ଲାସ୍ରେ ଆମମାନେ ତୁମର ଅଷ୍ଟମ ଅଧ୍ୟାୟ ବିଦ୍ୟୁତ ସମ୍ବନ୍ଧରେ ଅଧ୍ୟୟନ କରୁଛେ। ଲାଷ୍ଟ କ୍ଲାସ୍ରେ ଆମେ ଏକ ନିର୍ଦ୍ଦିଷ୍ଟ ପଦାର୍ଥର ପ୍ରତିରୋଧ କିପରି ବଦଳେ ଏବଂ ଯେତେବେଳେ ଆମେ ବିଭିନ୍ନ ପ୍ରକାର ବସ୍ତୁ ନେଉ, ତା'ର ଦୈର୍ଘ୍ୟ, ତା'ର ପ୍ରସ୍ଥଚ୍ଛେଦ ଏବଂ ତା ପ୍ରକାର ନେଇ ମଧ୍ୟ କିପରି ପ୍ରତିରୋଧ ବଦଳେ, ସେ ସମ୍ବନ୍ଧରେ ଆମେ ଏକ ଧାରଣା ପାଇଥିଲେ। ତ ସେଥିରେ ଆମେ ପରୀକ୍ଷା କରି ଆମେ ଜାଣିଲେ ଯେ କୌଣସି ପଦାର୍ଥର ପ୍ରତିରୋଧ ଯଦି ଆର୍କୁ ନିଆଯାଏ, ଆମର ପ୍ରତିରୋଧ ଆର୍ ନିଆଯାଏ ଏବଂ ସେଇ ଏକ ପଦାର୍ଥ ଯଦି ଆମେ ଦୈର୍ଘ୍ୟକୁ ନେବା, ଦୈର୍ଘ୍ୟ ହେଉଛି ଏଲ୍, ଲେନ୍ଥ, ଏବଂ ତା'ର ମୋଟେଇ ବା ପ୍ରସ୍ଥଚ୍ଛେଦ, ଯେ ପ୍ରସ୍ଥଚ୍ଛେଦ ହେଉଛି କ'ଣ? ଗୋଟେ ଯଦି ଆମେ ତାର ନେଇଛେ, ସେ ତାରକୁ ଆମେ କାଟିଦେବା। ଦେଖନ୍ତୁ, କାଟିଦେଲେ ଏଇଟା କ'ଣ ଆସିଲା? ଗୋଟେ ସର୍କୁଲାର ଅଂଶ ପଳାଇ ଆସିଲା। ଏଇଟା ତାର ହେଉଛି ପ୍ରସ୍ଥଚ୍ଛେଦ, ଏଇଟା ତାର ହେଉଛି ପ୍ରସ୍ଥଚ୍ଛେଦ ହେଲା। ତାହେଲେ ପ୍ରସ୍ଥଚ୍ଛେଦକୁ ମଧ୍ୟ ଆମେ ନେଇଗଲା ଏ। ଯଦି ଆମେ ବୃତ୍ତାକାର ଆସିଲା ପାଇ ସ୍କୋୟାର, ଯଦି ଆଉ କିଛି ଆସିଲା ତାହେଲେ length into length L ସ୍କୋୟାରରେ ଆସିବ, ତ ମିଟର ସ୍କୋୟାର ସେଇଭଳି ଆମର ଆସିବ। ତାହେଲେ ଏତିକି ହେଲେ ଏବଂ ହେଲେ ୟାଙ୍କ ଭିତରେ ଆମେ ଏକ ସମ୍ପର୍କ ପାଇଥିଲେ। ସମ୍ପର୍କଟି ହେଉଛି କ'ଣ ନା R is equal to rho L by A। ଏଥିରେ ଆମେ ରୋକୁ କ'ଣ ଆମେ ଯେଉଁ କହିଥିଲେ ନା ପ୍ରତିରୋଧିତା, ପ୍ରତିରୋଧିତା ବା ଆମର ଏଇଟା ହେଉଛି ବିଶିଷ୍ଟ ପ୍ରତିରୋଧ। ଏବଂ ସେ କ୍ଷେତ୍ରରେ ଆମେ ଓମ୍ର ଏକକ ଯେଉଁ କ'ଣ ପାଇଥିଲେ? Ohm into metre. ତ ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ପ୍ରତିରୋଧିତା ଗୁଣ କିପରି ବିଭିନ୍ନ ପଦାର୍ଥରେ ବଦଳିଥାଏ ଏବଂ ବିଭିନ୍ନ ପଦାର୍ଥର କ'ଣ ଏବଂ ତଦନୁଯାୟୀ ସେମାନଙ୍କ ବ୍ୟବହାର ମଧ୍ୟ ବିଭିନ୍ନ ଭିନ୍ନ ପ୍ରକାର ଆସିଥାଏ। ସାଧାରଣତଃ ଆମେ ଯଦି ଲକ୍ଷ୍ୟ କରିବା ଯେ ଧାତୁ ଓ ମିଶ୍ର ଧାତୁ ଏମାନଙ୍କ ପ୍ରତିରୋଧିତା ହେଉଛି ଅପେକ୍ଷାକୃତ କମ୍। ଯଦି ଆମେ ଧାତୁ ଓ ମିଶ୍ର ଧାତୁ, ପିତ୍ତଳ, କଂସା, ଏ ନିକ୍ରୋମ୍, ଅନ୍ୟ ପ୍ରକାର ମିଶ୍ର ଧାତୁ ଆମର ଅଛନ୍ତି, ହେଲା। ତାହେଲେ ସେଇ କ୍ଷେତ୍ରରେ ଏମାନେ କ'ଣ, ଏମାନଙ୍କର ଯେଉଁ ପ୍ରତିରୋଧିତା ହେଉଛି ଅପେକ୍ଷାକୃତ କମ୍। ଏମାନଙ୍କର ପ୍ରତିରୋଧିତା ଅପେକ୍ଷାକୃତ କମ୍। କମ୍ ଅର୍ଥ କେତେ ଆସିବ? ଇଏ ତ 10 to the power -8 ରୁ 10 to the power -8 ohm meter ରୁ 10 to the -6 ohm meter ଭିତରେ ଏହାର ଆରାଉଣ୍ଡ ରହିବ ବା ସେଇ ପାଖାପାଖି ଏହାର ଆସିବ। କିନ୍ତୁ ରବର, କାଚ ଭଳି ପଦାର୍ଥ ଯଦି ଆମେ ନେବା, ଏମାନଙ୍କର ହେଉଛି ପ୍ରତିରୋଧ ହେଉଛି ଯଥେଷ୍ଟ ଅଧିକା। ଯଦି ରବର କି କାଚ ପରିକା ଯଦି ଆମେ ପଦାର୍ଥ ନେବା, ଏମାନଙ୍କ ପଳେଇ ଆସିବ କେତେ? 10 to the power 12ରୁ, 13ରୁ 10 to the power 12, 30, 12, 10 to the power 12ରୁ 10 to the power 17, 10 to the power 12ରୁ 10 to the power 17 ohm meter around ଆମ ରବର କାଚମାନଙ୍କର ପ୍ରତିରୋଧତା ପଳେଇ ଆସିବ। ତ ସେଇ ତମେ ବର୍ତ୍ତମାନ ବହିକୁ ତମେ ଦେଖ, ବହି ଦେଖ, ମୁଁ ତୁମକୁ କେତୋଟି ଯେଉଁ ପଦାର୍ଥ କହୁଛି ତାଙ୍କ ପ୍ରତିରୋଧତା ଟିକେ ସିଏ କହିଛି ମନେ ନ ରଖିବା ଉଚିତ, କିନ୍ତୁ ଆମେ ଟିକେ ଜାଣିଲେ ମଧ୍ୟ ବହୁତ ଭଲ। ସେଥିରୁ ମଧ୍ୟ ଆମେ ବହୁତ କିଛି ଯେଉଁ ଜାଣିପାରିବା, ଗଣିତ ପଢ଼ିଲେ ମଧ୍ୟ ଆମେ ତାକୁ ସମାଧାନ ମଧ୍ୟ କରିପାରିବା। ତ କେତେକ ଆବଶ୍ୟକୀୟ ବା କେତେକ ନର୍ମାଲ ବ୍ୟବହାର ଉପଯୋଗୀ ପଦାର୍ଥ ଆମେ ନେବା। ଯେମିତି ମୁଁ ହେଉଛି, ଦେଖ, ମୁଁ ତୁମକୁ କହିଥିଲି ଯେ ରୂପା ହେଉଛି ଏକ ଭଲ ସୁପରିବାହୀ। ଆମେ ସାଧାରଣତଃ ବ୍ୟବହାର ଉପଯୋଗୀ ତମ୍ବା ଏବଂ ଆଲୁମିନିୟମ ବା ଆଇରନ୍ ନେଉଛେ, କିନ୍ତୁ ତମ୍ବାଟା ଆମର ବଢ଼ିଆ, ସରି, ସିଲଭର ହେଉଛି ଆମର ଭଲ ସୁପରିବାହୀ। ଦେଖ, ଏହାର ସିଲଭରର ତୁମେ ଯଦି ପ୍ରତିରୋଧିତା ଆଡ଼କୁ ଯିବ, ହେଲା, କେତେ ଆସିଛି ନା ଦେଖ, 1.6 10 to the -8 ଆସିଛି। 1.6 10 to the power -8 ohm meter ହେଉଛି ଏହାର ପ୍ରତିରୋଧିତା, ଏ ଜିର ପ୍ରତିରୋଧିତା ରୋ ହେଲା। ତାପରେ ମନେ ଦେଖ, ତମର ଆଉ ଗୋଟିଏ ଥିବ, ଯଥା ଆମେ ନେବା ତମ୍ବା। ଦେଖ, ତମ୍ବା ତାପରେ ଅଛି, ତମ୍ବା କପର ହେବ 1.62 into the 10 to -8 ohm meter। ଦେଖ, ସେଇ ପାଖାପାଖି ଅଛି ସବୁ, ତାରି ପାଖାପାଖି। ମାନେ ଏଇଟା 1.6, 1.62, ଟିକେ ନାକୁ ୟାର ଯେଉଁ ବଢ଼ିଲା। ଯଦି କପରଠୁ ଆଉ ଟିକେ ତମେ ତଳକୁ ଆସିବ, ଦେଖ, ଆଲୁମିନିୟମ, ତୁମର ଆଲୁମିନିୟମ କେତେ ଆସିବ? 2.63 ଆରାଉଣ୍ଡ ଆସିବ। ଏଇଟା ଦେଖ, 1.6 ହେଲା, 2.63 into 10 to the power -8 ohm meter।
ଆଉ ଦେଖ ଅଛି ଆମର ଟଙ୍ଗଷ୍ଟେନ୍। ଟଙ୍ଗଷ୍ଟେନ୍ ଯେଉଁଟା ଆମ ଫିଲାମେଣ୍ଟ ବ୍ୟବହାର କରାଯାଏ, ହେଲା ତ? ଟଙ୍ଗଷ୍ଟେନ୍ ୟୁଜ୍ କରାଯାଏ ଡବ୍ଲ୍ୟୁ, ହେଲା ତ? ଏଇଟା କେତେ ଆସିବ ତୁମର? ଏଇଟା ଆସିବ 5.20 ଆସିବ, 5.20 into 10 to the power minus 8 ohm meter ପାଖାପାଖି ଆସିବ, ହେଲା। ତାପରେ ତ ଯିବ ଧାତୁ ଆମର ବ୍ୟବହାର ଉପଯୋଗୀ ବେଶୀ ଆସେ ଆଇରନ୍, ଲୁହା। ଲୁହାର ଦେଖ କେତେ ଆସୁଛି, ଦେଖ, 10 into 10 to the power minus 8 ohm meter। ଏଇଟା ଅଛି ଲୁହାର। ତ ଲୁହା ଜାଣିଲେ, ଟଙ୍ଗଷ୍ଟେନ୍ ଜାଣିଲେ, ଆଲୁମିନିୟମ, କପର, ସିଲଭର ଏସବୁ କ୍ଷେତ୍ରରେ ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ମିଶ୍ର ଧାତୁ ହେଡ଼୍ରେ। ଦେଖ, ମିଶ୍ର ଧାତୁରେ ଆମେ ସାଧାରଣତଃ ନିକ୍ରୋମକୁ ବହୁତ ବ୍ୟବହାର କରୁଛେ। ନିକ୍ରୋମଟା ଆମର କାହା କାହା ମିଶ୍ର ଧାତୁ ପିଲାମାନେ? ନିକେଲ, କ୍ରୋମିୟମ, ମାଙ୍ଗାନିଜ ଏବଂ ଆଇରନ୍, ଏଇ ଚାରୋଟିର ଏଇଟା ହେଉଛି ଏକ ମିଶ୍ରଣ। ଏବଂ ତାର ତୁମେ ଯଦି ଦେଖିବ, ଦେଖ, ୟାର ହେଉଛି 100 into 10 to the power minus 6 ohm meter। ତାହେଲେ ବର୍ତ୍ତମାନ ପିଲା ଆମେ ଦେଖ କରିଥିଲେ ଯେ ଧାତୁ ମିଶ୍ର କେତେଟା ଆସୁଥିଲା? 10 to the minus 6, 10 to minus 8। ତାହେଲେ ମାର୍କ କର, 10 to the minus 6ରୁ 10 to the minus 8 ଭିତରେ ଆମର ଏହାର ପ୍ରତିରୋଧିତା ଆମର ରହୁଛି, ମାନେ ଏକରୁ ବହୁତ ସାନ ଅଂଶ ବିଶେଷରେ। ସେଥିପାଇଁ ଏମାନେ ସାଧାରଣତଃ ବେଶୀ ପ୍ରତିରୋଧ ସୃଷ୍ଟି କରନ୍ତି ନାହିଁ। ମାତ୍ର ଆମେ ଯେତେବେଳେ ରବର କାଚ ଆଡ଼କୁ ଯିବା, 10 to the 2, 10 17 around ଥିଲା। ତୁମେ ସେ ଟେବୁଲଟିକୁ ଦେଖ, ଟେବୁଲ ଦେଖ, ତୁମେ ଦେଖିବ କାଚର ପ୍ରତିରୋଧିତା କେତେ ଆସୁଛି। ଦେଖ, 10 to the 10ରୁ 10 to the power 14, 10 to the power 10ରୁ 10 to the power 14। କାଚର ବିଭିନ୍ନ ଭେରାଇଟି। ତାଙ୍କ ସାର୍ ଏତେ ବାଟ କେମିତି ଯାଉଛି? କାଚର ବିଭିନ୍ନ ଭେରାଇଟି ଅଛି, ତା ମୋଟେଇ, ତାର ରଙ୍ଗ ଏବଂ ତାର ତିଆରି କରିବା ଯେଉଁ ଆମର ପ୍ରଣାଳୀ, ସେ ସମସ୍ତଙ୍କୁ ନେଇ ଏହାର ପ୍ରତିରୋଧିତା ଏହାର ଭ୍ୟାରି କରେ, 10 to the power 10ରୁ 10 to the power 14। ତାପରେ ଦେଖ ଅଛି ରବର, ଆଉ ଗୋଟେ ଆମ ବ୍ୟବହାର ଉପଯୋଗୀ ଜିନିଷ। ରବର ପ୍ରତିରୋଧ କେତେ ଅଛି? 10 to the power 13ରୁ 10 to the power 16, 10 to 13ରୁ 10 to the power 16, ମାନେ ବହୁତ ଅଧିକା। ଏବଂ ସାଧାରଣତଃ କହିବାକୁ ଗଲେ ମାନେ ଆମର ଯେଉଁ କେଉଁଥିରେ ଆସିବେ? ବିଦ୍ୟୁତ ରୋଧୀରେ ପଳାଇ ଆସିବେ, ଇନ୍ସୁଲେଟର ସେମାନେ ପଳାଇ ଆସିବେ। କାଚ, ରବର ଏମାନେ ସବୁ ବିଦ୍ୟୁତ ରୋଧୀ। ଏମାନେ ସହଜରେ ନିଜ ଭିତରେ ଏମାନେ ବିଦ୍ୟୁତ ପ୍ରବାହକୁ ଆଲାଉ କରନ୍ତି ନାହିଁ। ତାପରେ ଆଉ ଗୋଟେ ଅଧିକା ନେବା, ତାର ହେଉଛି ଆମର ହୀରା। ହୀରା କେତେ ଆସୁଛି ନା 10 to the power 12ରୁ 10 to the power 13, 12ରୁ 10 to the power 13 around ଆମର ପଳେଇ ଆସିବ କିଏ? ଆମର ହୀରାର ପ୍ରତିରୋଧିତା। ତାହେଲେ ଏସବୁ କଥା ଦେଖାଗଲା ଯେ ଦେଖ, ମିଶ୍ର ଧାତୁ ଧାତୁ ଅପେକ୍ଷା ଟିକିଏ ଅଧିକ ପ୍ରତିରୋଧ ଇଏ ଆମର ଦେଖାଉଅଛି। ଏବଂ ସାଧାରଣତଃ କ'ଣ ହୁଏ ନା ଏମାନେ ଉଚ୍ଚ ତାପମାତ୍ରାରେ କେଉଁମାନେ, ଏ ଯେଉଁ ମିଶ୍ର ଧାତୁ ଗୁଡ଼ିକ ଉଚ୍ଚ ତାପମାତ୍ରାରେ ଏମାନେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରନ୍ତି ନାହିଁ, ଏମାନେ କୌଣସି ଅକ୍ସାଇଡ଼୍ ଦିଅନ୍ତି ନାହିଁ। ତ ସେଥିପାଇଁ ଏମାନଙ୍କୁ କ'ଣ କରାଯାଏ ନା ହିଟର ବା କୌଣସି ଯେଉଁ ଆଇରନ୍ ଆମେ ବ୍ୟବହାର କରୁ ଘରେ ପ୍ୟାଣ୍ଟ ସାର୍ଟ ଆଇରନ୍ କରିବା ପାଇଁ, ତେଣୁ ଏମାନଙ୍କୁ ମିଶ୍ର ଧାତୁମାନଙ୍କୁ ହିଟରରେ ବା ଆମ ଇସ୍ତ୍ରୀରେ ବ୍ୟବହାର କରାଯାଏ। ଠିକ୍ ଅଛି ପିଲାମାନେ, ମିଶ୍ର ଧାତୁକୁ ବ୍ୟବହାର କରାଯାଏ। ଏବଂ ଦ୍ୱିତୀୟ ହେଉଛି ନା ଆମେ ଯେଉଁ ଜାଣିଛେ ଯେଉଁ ବଲ୍ବ, ଘରେ ସବୁ ବଲ୍ବ ଜଳେ, ଆଉ ସବୁ ଫିଲାମେଣ୍ଟ ଥାଏ, ସେ ଫିଲାମେଣ୍ଟରେ ଆମର ଦେଖିବ ସାଧାରଣତଃ ଟଙ୍ଗଷ୍ଟେନ୍ ଧାତୁ, ଟଙ୍ଗଷ୍ଟେନ୍ ଧାତୁକୁ ଆମେ ତା'ର ଫିଲାମେଣ୍ଟ ହିସାବରେ ବ୍ୟବହାର କରେ। କେଉଁଥିରେ? ଆମ ବିଦ୍ୟୁତ ବଲ୍ବରେ। ବିଦ୍ୟୁତ ବଲ୍ବରେ ଆମେ ଟଙ୍ଗଷ୍ଟେନ୍ ବା ଫିଲାମେଣ୍ଟକୁ ବ୍ୟବହାର କରେ। ଠିକ୍ ଅଛି ପିଲାମାନେ? ତେଣୁ ଏଥିରେ ତ ଆଉ ଦେଖିବ ଯଦି କପର ଆଲୁମିନିୟମ, ଦେଖ କପର ଆଲୁମିନିୟମ ସବୁ ଏଇଠି ଆସିଲେ, କପର ଆଲୁମିନିୟମ ପ୍ରତିରୋଧତା ବହୁତ କମ୍। ତ ଏମାନଙ୍କୁ ଆମେ କ'ଣ କରିପାରିବା? ବିଦ୍ୟୁତ ତାରରେ ମଧ୍ୟ, ଘରେ ଯେଉଁ ଆମର ବିଦ୍ୟୁତ ପରିବାହୀ ରୂପରେ ଆମେ ଏହାକୁ ବ୍ୟବହାର ଯୋଗ କରେ। ତୁମେ ଯଦି ଚାହିଁବ ସିଲଭର ମଧ୍ୟ କରିପାରିବ। ସିଲଭର ତାର ରେଟ୍ ବହୁତ ଅଧିକା ପଳାଇ ଆସିବ, କିନ୍ତୁ ଏତିକି ମନେ ରଖ ପିଲାମାନେ, ସିଲଭର ଧାତୁ କଲେ ତୁମର ଇଲେକ୍ଟ୍ରିକ୍ କନଜମ୍ପସନ୍ ବହୁତ କମ୍ ଆସିବ, ତାର ମଧ୍ୟ ଶୀଘ୍ର ପୋଡ଼ିବନି, ବହୁତ ଦିନ ଯିବ, ହେଲା। ତେଣୁ ଏଇଟା ଭଲ, ମାତ୍ର ଧାତୁର ଯେହେତୁ ମୂଲ୍ୟ ବହୁତ ଅଧିକା, ସେଥିପାଇଁ ଆମେ ଏଇଟାକୁ ସାଧାରଣତଃ ଯେଉଁ ପରିବାହ ରୂପରେ ବ୍ୟବହାର କରେ ନାହିଁ। କିନ୍ତୁ ତୁମେ ସେମିତି ଯଦି ଅଧିକା ଆସିବ କରିପାର ତ, କିନ୍ତୁ ଦରକାର ନାହିଁ କିଛି କର। ତମେ ଜାଣିଥାଅ ଯେ ସିଲଭରଟି ହିଁ ଆମର ତାର ପ୍ରତିରୋଧ ବହୁତ କମ୍, ତେଣୁ ବେଷ୍ଟ ପରିବାହ ରୂପରେ ଆମେ ଯାଇପାରିବା। ଠିକ୍ ଅଛି ପିଲାମାନେ? ଓକେ, ତାହେଲେ ଆଜି ପିଲାମାନେ ଜାଣିଲେ ଯେ ବିଭିନ୍ନ ପଦାର୍ଥ ପ୍ରତିରୋଧତା କିପରି ଏବଂ ସେମାନଙ୍କ ଯେଉଁ ପ୍ରତିରୋଧତାକୁ ନେଇ ଆମେ ତ ବିଭିନ୍ନ କାମରେ କିପରି ଉପଯୋଗ କରିପାରିବା। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କେତେକ ଗଣିତ ଗାଣିତିକ ସମସ୍ୟା ଆମେ ସମାଧାନ କରିବା।
ଏବଂ ଅଧିକ ଏ ବିଷୟରେ ଜାଣିବା। ଠିକ୍ ଅଛି ପିଲାମାନେ, ଆଜି କ୍ଲାସ୍ ପାଇଁ ଏତିକି, ଧନ୍ୟବାଦ।